ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ପ୍ରସଙ୍ଗ ଏବେ ରାଜ୍ୟ ସରକାରଙ୍କ ନିକଟରେ ଅଟକି ରହିଛି। ସୂଚନା ଅନୁସାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ ଓଡ଼ିଶା ସରକାର ଅନୁରୋଧ କରିଛନ୍ତି, କିନ୍ତୁ କେନ୍ଦ୍ରର ଅନୁରୋଧ ସତ୍ତ୍ୱେ ରାଜ୍ୟ ସରକାର ଏଥିପାଇଁ ଜରୁରୀ ସମନ୍ୱିତ ପ୍ରସ୍ତାବ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ହାଇକୋର୍ଟ ବେଞ୍ଚ ସ୍ଥାପନା ପ୍ରସଙ୍ଗ ଏବେ ଓଡ଼ିଶା ସରକାରଙ୍କ ନିକଟରେ ଅଟକି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଓ ପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15। ସୂଚନା ଅନୁସାରେ ଦେଶର 90ଟି ମାଓ ପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15ଟି ଜିଲ୍ଲା ସ୍ଥାନ ପାଇଛି। ଆପଣଙ୍କର ଜିଲ୍ଲା ସ୍ଥାନ ପାଇଛି କି ନାହିଁ ଜାଣି ନିଅନ୍ତୁ। ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ସର୍ବାଧିକ 19ଟି ମାଓପ୍ରବଣ ଜିଲ୍ଲା ଝାଡ଼ଖଣ୍ଡରେ ଥିବାବେଳେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଏହି 15ଟି ଜିଲ୍ଲାରେ ଓଡ଼ିଶାର ମାଓପ୍ରବଣ ଜିଲ୍ଲା ଭାବେ ପରିଲକ୍ଷିତ ହୋଇଥିବାର ସୂଚନା ମିଳିଛି। ଖବର, 16ରେ ଓଡ଼ିଶାରେ ବର୍ଷା ସମ୍ଭାବନା, ସବୁ ଚାଷୀ ଭାଇ ରୁହନ୍ତୁ ସତର୍କ। ସୂଚନା ଅନୁସାରେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଟପିଯିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ରାତିର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ। ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହା ଆସନ୍ତା 16 ତାରିଖରେ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ। ତାହା ସହିତ ଉପକୂଳ ସମେତ ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମେଟ୍ରୋ ସ୍ୱପ୍ନ ଚୁରୁମାର, ରାଜ୍ୟସଭାରେ ମନ୍ତ୍ରୀ କହିଲେ ଓଡ଼ିଶା ଦେଇନାହିଁ ପ୍ରସ୍ତାବ। ଏପଟେ 7 ବର୍ଷ ହେଲା ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି ସ୍ୱପ୍ନ। ସୂଚନା ଅନୁସାରେ ମେଟ୍ରୋ ରେଳ ନେଟୱାର୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମିଳିନାହିଁ ବୋଲି ରାଜ୍ୟସଭାରେ ଗୃହ ନିର୍ମାଣ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଓଡ଼ିଶାରେ ମେଟ୍ରୋ ରେଳ ନେଟୱାର୍କ ପାଇଁ କୌଣସି ଯୋଜନା ଅଛି କି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ସାଂସଦ ଅଶ୍ୱିନୀ ବୈଷ୍ଣବ। ତେବେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ବି ପ୍ରସ୍ତାବ ଦେଇନାହାନ୍ତି। ସେପଟେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ କଟକ ଭୁବନେଶ୍ୱରରେ ମେଟ୍ରୋ ରେଳ ଷ୍ଟେସନ ହେବ ବୋଲି ସ୍ୱପ୍ନ ଦେଖାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଧାନ ସଂଗ୍ରହରେ ଅଚଳାବସ୍ଥାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ସୂଚନା ଅନୁସାରେ ଧାନ ସଂଗ୍ରହରେ ଅଚଳାବସ୍ଥାକୁ ନେଇ ସୁନ୍ଦରଗଡ଼ର ଶତାଧିକ ଚାଷୀ ଆଜି ସର୍କିଟ ହାଉସ୍ ଆଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜେଲ୍ ଯିବାକୁ ଇଚ୍ଛା ନାହିଁ ତ ବିବାହ କର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆପଣ ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ଜେଲ୍ ଯିବାକୁ ଇଚ୍ଛା ନାହିଁ ତ ବିବାହ କର, ଏପରି ଭାବେ ଜଣେ ପଞ୍ଜାବୀ ଯୁବକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯୁବକ ଜଣକ ଜଣେ ତଳ ଜାତିର ଝିଅ ସହ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ମନା କରିଥିବାରୁ ସୁପ୍ରିମକୋର୍ଟର ମୁଖ୍ୟ ଜଷ୍ଟିସ୍ ଏସ୍ ବୋବଡେ ଯୁବକଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଯଦି ପୀଡ଼ିତା ଯୁବତୀଙ୍କୁ ବିବାହ ନ କରନ୍ତି, ତାହେଲେ ତାଙ୍କୁ ଜେଲକୁ ପଠାଇ ଦିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱର ଉପକଣ୍ଠରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା ମାମଲାରେ ପୁଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତକୁ ଚନ୍ଦକା ଥାନା ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ଡେମୋ ମଧ୍ୟ ଦେଖାଇଛନ୍ତି ଅଭିଯୁକ୍ତ ପୁଲିସକୁ। ସେପଟେ ମହିଳା ଜଣକ ମାଞ୍ଚେଶ୍ୱର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡରେ ଟଙ୍କା ରଖି ଲୋକେ ହତାଶ, ବଣ୍ଡ ଧରି ଥାନାରେ ପହଞ୍ଚିଲେ ହିତାଧିକାରୀ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ଦୀର୍ଘ ବର୍ଷ ହେଲା ଚିଟ୍ଫଣ୍ଡରେ ଟଙ୍କା ରଖି ଠକେଇର ଶିକାର ହୋଇଛନ୍ତି। ଏପରିକି ଆଜି ପର୍ଯ୍ୟନ୍ତ ଟଙ୍କା ଫେରିବା ପାଇଁ କ୍ଷତିପୂରଣ ପାଇବାର କୌଣସି ବିକଳ୍ପ ନ ପାଇ ହତାଶ ହୋଇ ଶେଷରେ ହିତାଧିକାରୀ ବଣ୍ଡ ଧରି ପାପରମେଟାଲ ଥାନାରେ ଏଜେଣ୍ଟଙ୍କ ନାମରେ ଏତଲା ଦେଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଲୋକମାନେ ନିଜର ବର୍ଷ ବର୍ଷ ଧରି ରଖିଥିବା ଟଙ୍କାକୁ ଚିଟ୍ଫଣ୍ଡ ଠକେଇ ଶିକାର ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। ଗତ 4 ଦିନ ମଧ୍ୟରେ ସୁନା ଦରରେ ସର୍ବୋଚ୍ଚ ହ୍ରାସ ପାଇଛି। କେତେ ଟଙ୍କା କମିଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ପୁଣି କମିଲା ସୁନା ଦର। କାରଣ ଭାରତରେ ସୁନା ରୂପା ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଜି ସ୍ୱର୍ଣ୍ଣ ଦର ପୁଣି 0.32% କମ୍ ହୋଇ 10 ଗ୍ରାମ ପିଛା 47,857 ଟଙ୍କାରେ ପହଞ୍ଚିଛି। ସେହିପରି ରୌପ୍ୟ ଦର କିଲୋ ପିଛା 68,275 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାତାର 4 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, କରିନିଅନ୍ତୁ ଜରୁରୀ କାମ। ସୂଚନା ଅନୁସାରେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ କେନ୍ଦ୍ର ବଜେଟରେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ବ୍ୟାଙ୍କ ସଂଘ ବିରୋଧ କରିଛି, ଯାହାକୁ ନେଇ ଆସନ୍ତା ମାସରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। କହିବାକୁ ଗଲେ ମାର୍ଚ୍ଚ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଲଗାତାର 4 ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଖବର, ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ନନ୍ଦନକାନନ ସ୍ଥାପନ ପାଇଁ ପ୍ରଶାସନ ପକ୍ଷରୁ ଯୋଜନା। ସୂଚନା ଅନୁସାରେ ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଜଳ ଓ ଜଙ୍ଗଲ ଭରପୁର ରହିଥିବା ବେଳେ ଯୋଜନା ଅଭାବରୁ ଜିଲ୍ଲାର ଅଧିବାସୀଙ୍କ ଆର୍ଥିକ ବିକାଶ ହୋଇପାରୁନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ଯେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ନନ୍ଦନକାନନ ସ୍ଥାପନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଢ଼ ମାସ ପରେ ଉଦ୍ଧାର ହେଲା ଚିଣ୍ଟୁ, କେବେ ମିଳିବ ପିହୁ? ସୂଚନା ଅନୁସାରେ ନିଖୋଜ ହେବାର ଦେଢ଼ ମାସ ପରେ 4 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଗତ ଡିସେମ୍ବର 24ରୁ ଯାଜପୁର ଜିଲ୍ଲାର ଏହି ଶିଶୁପୁତ୍ର ନିଖୋଜ ଥିଲେ। ତେବେ ଗତକାଲି ତାଳଚେରରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହେବ, ଚାଷୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଚାଷୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଟେବୁଲ ଉପରକୁ ଆସି ଆଲୋଚନାରେ ଭାଗ ନିଅନ୍ତୁ। କିନ୍ତୁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀଙ୍କ କଥା ନ ଶୁଣି ଆନ୍ଦୋଳନକୁ ଆହୁରି ତୀବ୍ର କରିଛନ୍ତି। ତିନି କୃଷି ଆଇନ ବିରୋଧରେ ନିଜର ଆନ୍ଦୋଳନକୁ ତୀବ୍ର କରି ପ୍ରଦର୍ଶନକାରୀ ଚାଷୀ ସଂଗଠନ ଆସନ୍ତା 18 ତାରିଖରେ 4 ଘଣ୍ଟା ପାଇଁ ଦେଶବ୍ୟାପୀ ରେଳରୋକ ଅଭିଯାନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶଦ୍ରୋହ ଅପରାଧରେ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଆଜୀବନ କାରାଦଣ୍ଡାଦେଶ। ସୂଚନା ଅନୁସାରେ ଦେଶଦ୍ରୋହ ଅପରାଧରେ ଈଶ୍ୱର ଦୋଷୀ। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଦେଉଥିଲେ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ। ବାଲେଶ୍ୱର ଏଡିଜେ କୋର୍ଟ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ସଜା ଶୁଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋମଣ୍ଡ ଗ୍ରାମରେ ଥିବା ଡଙ୍ଗନାଥ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଗନ୍ନାଥ ମନ୍ଦିରରେ ଅଗ୍ନିକାଣ୍ଡ ଯୋଗୁଁ ଜଳିଗଲା ମୂର୍ତ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବଡ଼ମହେଶ୍ୱର ଠାରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଇନୋଭା କାର୍। ଇନୋଭା କାରରେ ଜଣେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟପୁର ବିଶାଖାପାଟଣାମ ବ୍ୟବସାୟିକ କରିଡର ପାଇଁ ରାଜପଥକୁ 6 ଲେନ୍ କରିବାକୁ କେନ୍ଦ୍ରର ଅନୁମୋଦନ। ସୂଚନା ଅନୁସାରେ ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓଡ଼ିଶା ସମେତ ତିନୋଟି ରାଜପଥକୁ 6 ଲେନ୍ କରିବାକୁ ଅନୁମୋଦନ କରିଛି। ମନ୍ତ୍ରାଳୟ କହିଛି ଯେ ରାୟପୁର ବିଶାଖାପାଟଣା ବ୍ୟବସାୟ କରିଡର ପାଇଁ 477 କୋଟି ଟଙ୍କା ଅନୁମୋଦନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 4 ଗୁଣ ବଢ଼ିଲା ବିଟ୍ କଏନ୍ ଟ୍ରେଡ୍। ସୂଚନା ଅନୁସାରେ ଭର୍ଚୁଆଲ କରେନ୍ସି ବିଟ୍ କଏନ୍ କାରବାର ଭାରତରେ ଏବେ ଲଗାତାର ବଢ଼ୁଛି। ଟେସ୍ଲା କମ୍ପାନୀର ମୁଖ୍ୟ ଏଲନ୍ ମସ୍କ ବିଟ୍ କଏନ୍ରେ 150 କୋଟି ଡଲାର ନିବେଶ କରିବା ନେଇ ଘୋଷଣା କରିବା ପରେ ଭାରତୀୟ ନିବେଶକଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ସେହିଭଳି ବର୍ତ୍ତମାନ ରିପୋର୍ଟ ମିଳିଛି ଯେ 4 ଗୁଣା ବଢ଼ିଛି ଭାରତରେ ବିଟକଏନ୍ ଟ୍ରେଡର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳୁଛି ସ୍କୁଲ ଗଲେ 15,000 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ପରେ ଧୀରେ ଧୀରେ ଖୋଲୁଛି ସ୍କୁଲ କଲେଜ। ଏପଟେ ସରକାର ଆମ୍ମା ବଡ଼ି ନାମରେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସ୍କୁଲର ଉପସ୍ଥାପନା ବୃଦ୍ଧି ନିମନ୍ତେ ଆନ୍ଧ୍ରପ୍ରଦେଶ ସରକାର ଆମ୍ମବଡ଼ି ନାମରେ ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏକକାଳୀନ 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟମାନେ ଯଦି ସ୍କୁଲ ଗଲେ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 15,000 ଟଙ୍କା ଦେଉଛନ୍ତି, ତାହେଲେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଗଲେ କିଛି ବି ଟଙ୍କା ଦେବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର, କୋଭିଡ ପାଇଁ ନିଯୁକ୍ତ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରସଙ୍ଗ ହାଇକୋର୍ଟରେ ମାମଲା ଶୁଣାଣିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୂଚନା ଅନୁସାରେ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ଧାର୍ଯ୍ୟ କରାଯାଇଥିବା ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ମାମଲାରେ 6 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।